ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଭାଙ୍ଗିବ ସବୁ ରେକର୍ଡ, ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ କ୍ରିକେଟରେ ଦୁଇ ଚିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଥାନ୍ତି କ୍ରିକେଟ ପ୍ରେମୀ। ମୋବାଇଲ ହେଉ କି ଟିଭି, କୋଟି କୋଟି ଲୋକେ ମ୍ୟାଚ୍ ଦେଖନ୍ତି। ଆଉ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ହେବାକୁ ଯାଉଛି ଭାରତ ପାକିସ୍ତାନର ଟକ୍କର। 2024 ଟ୍ୱେଣ୍ଟି-20 ବିଶ୍ୱକପକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଆଇପିଏଲ୍ ଶେଷ ହେବା ପରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ ଟ୍ୱେଣ୍ଟି-20 ବିଶ୍ୱକପ୍। ପୁଣି ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଆଉ ଏ ଟକ୍କର ହେବ ଟି-20 ବିଶ୍ୱକପରେ, ଯାହାକି ଜୁନ୍ ମାସରେ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟକୁ ଆଉ 6 ମାସ ବାକି ଥିବା ବେଳେ ଏବେଠାରୁ ମାହୋଲ ତିଆରି ହେଲାଣି। ଆଉ ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର ଆମେରିକାର ନ୍ୟୁୟର୍କରେ ହେବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଜୁନ୍ 8 କିମ୍ବା 9 ତାରିଖରେ ଖେଳାଯିବ। ବଡ଼ ଖବର ହେଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଡେ ନାଇଟ୍ ନୁହେଁ, ବରଂ ସକାଳେ ଆରମ୍ଭ ହେବ। ଆମେରିକାରେ ସକାଳେ ଏହି ମ୍ୟାଚ୍ ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଭାରତର ଲୋକମାନେ ଏହି ମ୍ୟାଚ୍ ଠିକ୍ ସମୟରେ ଦେଖିପାରିବେ। ଯେତେବେଳେ ଆମେରିକାର ସକାଳ ହୁଏ, ସେତେବେଳେ ଭାରତରେ ରାତି ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ର ସବୁଠାରୁ ବଡ଼ ପ୍ରଶଂସକ ଏହି ଦୁଇ ଦେଶରେ ଅଛନ୍ତି। ତେଣୁ ଏହି ମ୍ୟାଚ୍ ଦିନରେ ଆମେରିକାରେ ଖେଳାଯିବ। ଟି-20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ହେବ ଯେ ଭାରତ ପାକିସ୍ତାନ ଏକ ମ୍ୟାଚ୍ ଦିନରେ ଖେଳାଯିବ। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଡେ ଆଣ୍ଡ ନାଇଟ୍ ହୋଇ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।